ଆଉ ବଞ୍ଚିବା ଦରକାର ନାହିଁ ମା। ମତେ ଆପଣମାନେ ସମସ୍ତେ ବିଦାୟ ଦିଅନ୍ତୁ। ଜଲେବି, ମୁଁ ଗଲା ପରେ ତୁ ବି ଏ ଘର ଛାଡ଼ି ଚାଲିଯିବୁ, ଟିକେ ଶାନ୍ତିରେ ରହିବୁ।
ଅଂଶ, ତୁ ଚାହିଁଛୁ କଣ? ତୁ ଦେଖିପାରୁନୁ କି ମଲ୍ଲିକା କୋଉଠି ଛିଡା ହେଇଛି? ଆରେ କେତେବେଳେ ବି ସେ ଗଳି ଯାଇପାରେ।
ମଲ୍ଲିକା ନାଇଁ, ମଲ୍ଲିକା ତମେ ବିଲକୁଲ ଏ ଭୁଲ କରନି। ମଲ୍ଲିକା ତଳକୁ ଓହ୍ଲେଇ ଆସ। ମଲ୍ଲିକା, ଦେଖ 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 ମଲ୍ଲିକା, ମୋ ହାତ ବଢଉଛି, ଧର ମୋ ହାତ ଧର। ମଲ୍ଲିକା ତଳକୁ ଓହ୍ଲେଇ ଆସ।
ନାଇଁ ଅଂଶ, ମୁଁ ବଞ୍ଚିବିନି।
ମଲ୍ଲିକା, ତମେ ମୋ କଥାକୁ ଭୁଲ ବୁଝିଛ। ଆକ୍ଚୁଆଲି ସେ ଟାଇମରେ ମୁଁ ଟିକେ ଟେନସନରେ ଥିଲି, ସେଥିପାଇଁ ମୋ ପାଟିକୁ ଯାହା ଆସିଲା ମୁଁ କହିଦେଇଛି। ତମେ ସେ କଥାକୁ ଧରିକି ବସିଛ।
ତମେ ମିଛ କହୁଛ ଅଂଶ। ମୁଁ ମୋ ନିଷ୍ପତ୍ତି ବଦଳେଇ ଦିଏ ସେଇଥିପାଇଁ ତମେ ଏକଥା କହୁଛ। କିନ୍ତୁ ମୁଁ ଥକି ପଡ଼ିଲିଣି ଅଂଶ। ମୁଁ ତମ ପାଖରୁ ମିଛ ଶୁଣିବାକୁ ଚାହୁଁନି, ବରଂ ମତେ ତମର ଟିକେ ଭଲ ପାଇବା ଦରକାର। ମତେ ତମର ସେଇ ଭଲ ପାଇବା ଦରକାର ଯାହା ତମେ ଆଜି ପର୍ଯ୍ୟନ୍ତ ମତେ ଦେଇନ। କୁହ, ଦେଇପାରିବ ମତେ ସେ ଭଲ ପାଇବା? ହଁ, ମୁଁ ଜାଣିଥିଲି ତମେ କିଛି କହିବନି, ସେଥିପାଇଁ ପ୍ଲିଜ ତମେ ଆଉ ମତେ ଅଟକାଅନି। ମୋ ଜୀବନ ବୋଧେ ଏଇ ପର୍ଯ୍ୟନ୍ତ ହିଁ ଲେଖା ଥିଲା। ମୁଁ ଆଉ ବଞ୍ଚିବିନି ଅଂଶ, ମୁଁ ଆଉ ବଞ୍ଚିବିନି।
Ding ding dana, ding ding dana, ding ding dana.
ମୁଁ ଜାଣିଥିଲି ଅଂଶ, ମୁଁ ଜାଣିଥିଲି ପଛେ ଯାହା ବି ହେଇଯାଉ, କିନ୍ତୁ ତମେ ମତେ ତମ ପାଖରୁ କେବେ ବି ଅଲଗା ହବାକୁ ଦବନି, କାରଣ ତମେ ବି ମତେ ସେତିକି ଭଲ ପାଅ ଯେତିକି ମୁଁ ତମକୁ ଭଲ ପାଏ।